ମୋଦି ହାରିଲେ, ଅମିତ ଶାହା ଆସିଲେ। ଅମିତ ଶାହା କରିବେ ଆଜି ବଡ଼ ଘୋଷଣା। ମେଣ୍ଟକୁ ନେଇ ଶାହା ନେବେ କି ଶେଷ ନିଷ୍ପତ୍ତି, ନା ପୁଣି ଆସିବେ ଜେପି ନଡ୍ଡା? ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ନେଇ ସ୍ପଷ୍ଟ ହେଉନି ଚିତ୍ର। 3 ଦିନ ହେଲାଣି ରାଜ୍ୟ ବିଜେପି ନେତୃତ୍ୱ ଦିଲ୍ଲୀରେ ଡେରା ପକାଇ ବସିଛନ୍ତି। ଏ ଘର ସେ ଘର ଦୌଡ଼ୁଛନ୍ତି, କିନ୍ତୁ ବିଜେଡି ସହ ମେଣ୍ଟ ହେବ କି ନାହିଁ ସେ ନେଇ କିଛି ସ୍ପଷ୍ଟ ସୂଚନା ଦେଉନାହାନ୍ତି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ଡେରା ମାରିଥିବା ଅନ୍ୟ ନେତାଙ୍କ ଅସ୍ଥିରତା ବଢ଼ି ଚାଲିଛି। ତେବେ ସୂଚନା ମିଳିଛି ଯେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ବୁଧବାର ରାଜ୍ୟ ନେତୃତ୍ୱଙ୍କୁ ଭେଟିଛନ୍ତି ଏବଂ ମେଣ୍ଟ ନେଇ ଅମିତ ଶାହା କେନ୍ଦ୍ରୀୟ ନେତୃତ୍ୱମାନେ କ'ଣ ନିଷ୍ପତ୍ତି ନେଇଛନ୍ତି ସେ ସମ୍ପର୍କରେ ଘୋଷଣା କରିବେ ବୋଲି ଚର୍ଚ୍ଚା ହେଉଛି, ଯାହାକୁ ନେଇ ଶାହା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୁଣି ଡକାଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ପରେ ପରେ ଦିଲ୍ଲୀରେ ବିଜେପି କେନ୍ଦ୍ରୀୟ ନେତୃବୃନ୍ଦ ଏବଂ ରାଜ୍ୟ ବିଜେପିର ଘନ ଘନ ବୈଠକ ଅନୁଷ୍ଠିତ ହୋଇଥିଲା। ଏପରିକି ମଙ୍ଗଳବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ମେଣ୍ଟକୁ ନେଇ ପୁନର୍ବାର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। କିନ୍ତୁ ଏଥିରେ ମଧ୍ୟ ବିଜେଡି ବିଜେପି ମେଣ୍ଟକୁ ନେଇ ଫାଇନାଲ ନିଷ୍ପତ୍ତି ନିଆଯାଇ ନାହିଁ, ଯାହାକୁ ନେଇ ବିଜେପି କର୍ମୀ ଏବଂ ନେତାମାନଙ୍କ ମୁହଁରେ ଟେନସନ୍ ଛାଇ ରହିଛି। ସେପଟେ କିନ୍ତୁ ବିଜେଡି ଶିବିର ଏକଦମ ଶାନ୍ତ ରହିଛି। ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବେ ଚାଲିଛି। ଆଉ ଏହାରି ମଧ୍ୟରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ରାଜ୍ୟ ନେତୃତ୍ୱଙ୍କୁ ଭେଟିବା ଏବଂ ପୁଣି ଏକ ବୈଠକ ଡାକିବା ନେତା ଏବଂ କର୍ମୀଙ୍କର ଛାତି ଧଡ଼ଧଡ଼ କରୁଛି। କୁହାଯାଉଛି ଯେ ବିଜେଡି ସହ ମେଣ୍ଟ ନେଇ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ପୂର୍ବରୁ ନବୀନଙ୍କ ସହ ଆଲୋଚନା କରିସାରିଛନ୍ତି, ମାତ୍ର ଏହାକୁ ଲୁକ୍କାୟିତ ରଖିଛନ୍ତି, ଯାହାକୁ ନେଇ ଆଜି ଅମିତ ଶାହା ସମସ୍ତଙ୍କ ଆଗରେ ପ୍ରକାଶ କରିବେ ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।